ମୁଁ ସରୋଜିନୀ ସାହୁ, କନ୍ଧମାଳ ଜିଲ୍ଲାର ଫୁଲବାଣୀ ବ୍ଲକ ଅନ୍ତର୍ଗତ ଡାଙ୍ଗଣିକିଆ ଉପ୍ରା ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ। ଆଜି ଦ୍ୱିତୀୟ ଶ୍ରେଣୀ ସାହିତ୍ୟ ବହି ହସଖୁସି ପାଠ 8ରେ ଥିବା ସୁନ୍ଦର ଆମ ଘର କବିତାଟିକୁ ପଢ଼ାଇବାକୁ ଯାଉଛି। ପିଲାମାନେ, ତୁମମାନଙ୍କୁ ଶୁଭ ଆଶୀର୍ବାଦ। ତମେ ସବୁ ଜାଣିଛ ପିଲାମାନେ, ଆମେ ବିଦ୍ୟାଳୟରେ ହସ ଖୁସିରେ ପାଠ ପଢ଼ୁଛେ। ଆମେ ଆଉ କେଉଁଠାରେ ହସ ଖୁସିରେ ରହୁଛେ? ଆମେ ହସ ଖୁସିରେ ଘରେ ରହୁଛେ। ଆଚ୍ଛା, ଆମ ଘରଟି କିପରି ଦେଖାଯାଏ? ଆମ ଘରଟି ବହୁତ ସୁନ୍ଦର ଦେଖାଯାଏ। ଆମ ସୁନ୍ଦର ଘରଟିରେ ଆମେ ହସ ଖୁସିରେ ଆନନ୍ଦରେ ସମସ୍ତେ ରହିଥାଉ। ଘର ପାଖରେ ଫୁଲ ବଗିଚାଟିଏ ଥାଏ, ଯାହାକି ଆମକୁ ବହୁତ ଭଲ ଲାଗିଥାଏ। ଅପରାଜିତା ଫୁଲ ସବୁ ଦେଖିଛ? କାହା କାହା ବାଡ଼ରେ ଯଦି ଅପରାଜିତା ଗଛ ଥାଏ, ଦେଖିବ ବହୁତ ସୁନ୍ଦର ଦେଖାଯାଉଥିବ। ଆଜି ଆମେ ଆମ ସୁନ୍ଦର ଘର ବିଷୟରେ ମୁଁ ତୁମକୁ ଗୀତଟିଏ ଶୁଣାଇବି। ପିଲାମାନେ ମନ ଦେଇ ଶୁଣ। ଆମେ ଯେଉଁ ଘରେ ରହୁ ସିଏ ଭାରି ସୁନ୍ଦର, ଧୂଳି ଅଳନ୍ଧୁ ନଥାଏ, ବଡ଼ ସଫା ସୁତର। ଜାତି ଜାତି ମନ୍ଦାରରେ ହସେ ଆମ ବଗିଚା, ନିରିମଳ ପରିବେଶ ଚାରିଆଡ଼ ଫରଚା। ଘରଟି ଆମର ଅଛି ନଈ ବନ୍ଧ କଡ଼ରେ, ଅପରାଜିତାର ଲତା ମାଡ଼ିଥାଏ ବାଡ଼ରେ। ପଢ଼ା ପଢ଼ି ସାରି ଦେଇ ଭାଇ ବନ୍ଧୁ ମେଳରେ, ଆନନ୍ଦରେ ଖେଳ ଖେଳୁ ନୀତି ସଞ୍ଜ ବେଳରେ। ସୁନ୍ଦର ଘରକୁ ଆମେ କରୁନା ତ ଅସନା, ଆନନ୍ଦରେ ଥାଉ ସଦା ମନ ମାରି ବସୁନା। ଆନନ୍ଦରେ ଥାଉ ସଦା ମନ ମାରି ବସୁନା। ପିଲାମାନେ, ଗୀତଟି ଶୁଣିଲ ତ? ଭଲ ଲାଗିଲା? ଆଉ ଥରେ ଗାଇବି, ତମେ ଶୁଣିବ। ତମେ ମୁଁ ଯେମିତି ଗାଉଛି ତମେ ସେମିତି ସ୍ୱର କରିକି ଗାଇବ। ପିଲାମାନେ ଶୁଣ, ଗୀତରେ ସବୁ ଯାହା ଲେଖା ହେଇଛି ମୁଁ ତୁମକୁ ସେଇ ବିଷୟରେ ସବୁ ବୁଝେଇ ଦେଉଛି। ପିଲାମାନେ, ଆମେ ଯେଉଁ କବିତାଟି ପଢ଼ିଲେ ସେ ବିଷୟରେ ତୁମକୁ ମୁଁ ବୁଝେଇ ଦେଉଛି। କବିତାଟି ତୁମକୁ କିପରି ଲାଗିଲା? ନିଶ୍ଚୟ ଭଲ ଲାଗିଥିବ। ଆମେ ଯେଉଁଠାରେ ରହୁଛେ ତାହା ସୁନ୍ଦର ହୋଇଥିବ, ଧୂଳି ଅଳନ୍ଧୁ ନଥିବ ଏବଂ ସଫାସୁତୁରା ଥିଲେ ଆମକୁ ଭଲ ଲାଗିବ। ଘର ପାଖ ବଗିଚାରେ ନାନା ଜାତିର ମନ୍ଦାର ଫୁଲ ଫୁଟିଥାଏ, ଦେଖିଥିବ ସବୁ। ଘରର ପରିବେଶ ବା ସଫାସୁତୁରା ଏବଂ ଫର୍ଚା ବା ଖୋଲା ଥିଲେ ମନ ଖୁସି ହୋଇଥାଏ। ଆମ ଘରଟି ନଈବନ୍ଧ କଡ଼ରେ ଥାଏ। ବାଡ଼ରେ ଅପରାଜିତାର ଲତା ମାଡ଼ି ଆହୁରି ସୁନ୍ଦର ଦିଶୁଥାଏ। ପଢ଼ାପଢ଼ି ସାରିଦେଇ ଭାଇ ବନ୍ଧୁ ବା ସାଙ୍ଗସାଥି ମେଳରେ ସନ୍ଧ୍ୟାବେଳେ ଖେଳ ଖେଳି ଆନନ୍ଦରେ ସମୟ ବିତିଯାଏ। ତମେ ସବୁ 4ଟା ବେଳେ ପାଠ ପଢ଼ିକି ଯାଉଛ କି ନାହିଁ ଖେଳି? ସେଇ କଥା କବିତାରେ ବି ଲେଖାଯାଇଛି। ଆମେ ଆମ ଘରକୁ କେବେ ହେଲେ ଅସନା କରୁନା, ଅସନା କରିବା ଉଚିତ ନୁହେଁ। ଆଉ କେବେ ହେଲେ ମନ ମାରି ବା ମନ ଦୁଃଖରେ କେବେ ରହିବା ନାହିଁ। ସବୁବେଳେ ଆନନ୍ଦରେ ଓ ମନ ଖୁସିରେ ରହିବା। ବାସ୍ତବିକ ଆମ ଘର ଅତି ସୁନ୍ଦର ହୋଇଥାଏ। ପିଲାମାନେ, କବିତାଟାକୁ ସବୁ ବୁଝିପାରିଲ? ଏବେ କବିତାଟାକୁ ମନ ଦେଇକି ଟିକେ ପଢ଼। ମୁଁ ଯେମିତି ସ୍ୱର କରିକି ପଢ଼ିଲି, ଟିକେ ପଢ଼। କହିଲ ଦେଖି, କେଉଁ ପଦରେ ଅପରାଜିତାର ଫୁଲ ଲତା ମାଡ଼ିବା କଥା କୁହାଯାଇଛି? କିଏ କହିବ କୁହ? ହଁ, ଠିକ ଅଛି। ଘରଟି ଆମର ଅଛି ନଈ ବନ୍ଧ କଡ଼ରେ, ଅପରାଜିତାର ଲତା ମାଡ଼ିଥାଏ ବାଡ଼ରେ। ହଁ, ଠିକ ଠିକ। ତାହେଲେ ତମେ ସବୁ ମନେ ରଖିଛ ଆଉ, ସୁନା ପିଲାମାନେ, ଆଉ ଭଲ ପିଲା। ଆଉ ଗୋଟେ ପ୍ରଶ୍ନ କୁହ। ଆଚ୍ଛା, ଆଉ କେଉଁ ପଦରେ ଘରକୁ ଅସନା ନ କରି ଆନନ୍ଦରେ ରହିବା କଥା କୁହାଯାଇଛି? ହଁ, କିଏ କହିବ? ହାତ ଟେକ। ହଁ, ଠିକ ଅଛି। ସୁନ୍ଦର ଘରକୁ ଆମେ କରୁନା ତ ଅସନା, ଆନନ୍ଦରେ ଥାଉ ସଦା ମନ ମାରି ବସୁନା। ପିଲାମାନେ, ଏଇ ଚିତ୍ରଟି ଦେଖ। ଏଇ ଚିତ୍ର ଗୁଡ଼ିକର ନାମ ଆମେ ଖାଲି ସ୍ଥାନରେ ଲେଖିବା। ଏଇ ଚିତ୍ରଟି କ'ଣ ଦେଖ? ଜନ୍ଦା।
କ'ଣ? ମନ୍ଦିର। ଦେଖିବା, ମନ୍ଦିର। ଏଇ ଚିତ୍ରଟାର ନାମ କ'ଣ? ବନ୍ଧୁକ। ଏଇ ଚିତ୍ରଟାର ନାମ କ'ଣ? ଚାନ୍ଦୁଆ। ଚାନ୍ଦୁଆ। ଏଇ ଚିତ୍ରଟାର ନାମ କ'ଣ? ବନ୍ଧାକୋବି। ବନ୍ଧାକୋବି। ହେଲା। ହଉ ପିଲାମାନେ, ଚିତ୍ର ଗୁଡ଼ିକ ସବୁ ଲେଖି ସାରିଲ। ଆଉ ଥରେ ଦେଖି ପଢ଼ିଦେବା ସେଇ ଶବ୍ଦ ଗୁଡ଼ିକ। ଜନ୍ଦା, ମନ୍ଦିର, ବନ୍ଧୁକ, ବନ୍ଧାକୋବି, ଚାନ୍ଦୁଆ। ଏ ଶବ୍ଦ ଗୁଡ଼ିକ ତମେ ସବୁ ଭଲ ଭାବେ ପଢ଼ିବ। ମୁଁ ତମକୁ ଆଉ ଥରେ ଡାକିବି, ଭଲରେ ଲେଖିବ। ଆଉ କାଲିକି ଏଇ କବିତାଟି ଭଲ ଭାବେ ପଢ଼ିକି ଆସିଥିବ। ମୁଁ ତମକୁ ପଚାରିବି, ମୋ ଆଗରେ ସବୁ ଗାଇବ।